Everyone, welcome to my vlog. ଆଉ ମୁଇଁ ଆଜି ଆକ୍ଚୁଆଲି କାମ ଥିଲା ସମ୍ବଲପୁରରେ, ତ କାମ ଥିଲା ମାନେ ଅଧା ସରିଛେ, ଅଲମୋଷ୍ଟ 90% ସରିଛେ, 10% ବାକି ଅଛେ। ରେଷ୍ଟ ସେଟା ମେ ବି ଦିନେ 2 ଦିନ ଟାଇମ୍ ଲାଗ୍ବା। ଇ ପାଖେ ଏକା ମୋର୍ ସାଙ୍ଗ ଅଛେ ଶୁଭମ, ତାର୍ ସାଙ୍ଗେ ଚିପିଲିମା ଟିକେ ବୁଲି ଯିମା ବେଲେ ମୁଇଁ ଆର୍ ଶୁଭମ ବାହାରିଛୁଁ ଚିପିଲିମା। ଆଉ ହାଏ କର ଭାଇ। ଶୁଭମ ଭାଇ ସାଙ୍ଗେ ଟିକେ ବୁଲି ବାହାରିଛୁଁ ଚିପିଲିମା ଆଡ଼େ। ତ ଚାଲୁନ୍ ଦେଖମା ଆକ୍ଚୁଆଲି କାଣା କେନ୍ତା ଅଛି ଚିପିଲିମାର ଏବେ ରିସେଣ୍ଟ କରେଣ୍ଟ ସିଚୁଏସନ୍ କେନ୍ତା କେନ୍ତା ଅଛି, ଟିକେ ଦେଖମା ଆରୁ ମଜା କର୍ମା ଆରୁ। ଚାଲୁନ୍।
ଏ ପ୍ରଭୁ!
ତ ଏନ୍ତା ଏନ୍ତା କିଛି ଦୃଶ୍ୟ ଦେଖବାର୍ ଲାଗି ମିଲସି। ଆଉ ତାରଜାଲି ଅଛି, ବାକି ସାଇଡ଼୍କେ ଦେଖିଲେ ତ ବହୁତ ଭୟଙ୍କର ହେ। ଇନୁ ମେ ବି ପଡ଼ି ପୁରା ଯିବେ ବୋଲେ ଡର ବି ଲାଗ୍ବା, ବଟ୍ ହେନ୍ତା କିଛି ନି, ସେ ବହୁତ ଷ୍ଟ୍ରଙ୍ଗଲି ବନେଇଛନ୍। ତ ଇନ ଏକ୍ସପ୍ଲୋର କରବାର୍ ଲାଗି ବହୁତ ଜାଗା ଅଛି, ଆମେ ବି ଦେଖି ଦେଖୁଁ କାଣା କାଣା ଅଛି, କେନ୍ତା ଅଛି। ଆଉ ଶୁଭମ ଭାଇ, ସାଇଡ଼୍ ଟିକେ ଦେଖେଇ ଦେ, ପାୱାର ପ୍ଲାଣ୍ଟ ଆଡ଼େ। ୟେସ୍, ଓ ମାଇ ଗଡ୍! ତ ଏଇ ଜାଗା ବି ସିନ୍ ବି ଏନ୍ତା ହିଁ କିଛି ଅଛି, ଦେଖିପାରୁଥିବେ। ଖରା ବେଶୀ ନି ହେବାର୍, ଆରୁ ଆଜିର ଟେମ୍ପରେଚର ବି ହେନ୍ତା 34, 35 ସେଲସିୟସ୍ ଅଛି। ଆଉ ଭଲ୍ ଲାଗୁଛେ ଆଉ ଏନ୍ତା।
ୱେଦରଟା ଟିକେ ୱେଦରଟା ଭଲ୍ ଅଛି।
ଭଲ୍ ଲାଗୁଛେ ବୁଲବାର୍ ଲାଗି, ଏକଦମ ମଜା ପୁରା। ଆଉ ବୁଲମା, ଚାଲୁନ୍ ଟିକେ ଦେଖମା କାଣା ଅଛି, ପୁରା ଗୋଟେ ଜୋସ୍ରେ ବୁଲମା। ପାୱାର ପ୍ଲାଣ୍ଟ ବି ଏଇଟା ଅଛି, ଦେଖିଦଉନ୍ ପାୱାର ପ୍ଲାଣ୍ଟ। ଦେଖ ଶୁଭମ ଭାଇ, ସାଇଡ୍ ସାଇଡ୍। ଘଣ୍ଟେଶ୍ୱରୀ ମନ୍ଦିର ଅଛି, ମା ଘଣ୍ଟେଶ୍ୱରୀ। ସେନ ଘଣ୍ଟି ବାନ୍ଧିକରି ନିଜର ମନସ୍କାମନା ମାନେ ପୂର୍ଣ୍ଣ ହେଇପାରସି ବୋଲି ଲୋକର ବିଶ୍ୱାସ ଗୋଟେ ଅଛି। ଆଉ ଭିଉ ତ ପୁରା ଦେଖିପାରୁଥିବେ କେନ୍ତା ଅଛି।
ଜବରଦସ୍ତ।
ଆଉ ଇନୁ ଏକା ପାଏନ୍ ଯାଏସି। ଇନୁ ପାୱାର ପ୍ଲାଣ୍ଟ ଯେହେତୁ ଅଛି, ଇନ ମେ ବି କେତେ ହଉଥିବା, ଏତେ ତ ନଲେଜ ନାଇଁ, ବଟ୍ ଯେତେ ବି ହଉଛି ବହୁତ ବେଶୀ। ଓ ହ୍ୟାଣ୍ଡସମ୍ ବୟ, ଚାଲ ଆଗକେ ଚାଲ। ପାଏନ୍ ତ ବହୁତ ପୁରା ଭରପୁର, ମାଇଣ୍ଡ ବ୍ଲୋଇଂ। ଭାଇ, ମାଛ ଫାଛ ଧରବୁ କେଁ? ଶୁଭମ ଭାଇ, ମାଛ ମୁଜା ଧରବୁ?
ୱେଦରଟା ବି ଆଜି ଠିକ୍ ଅଛେ। 11:30 ହେଇଛେ, ଟେମ୍ପରେଚର ବି ବେଶୀ ନାଇଁନ।
ବାକି ଗୁଟେ ଜିନିଷ ହେ, ଏନ୍ତା ତାର୍ ମାନେ ଇହାଦେ ଜିନିଷ ଚାଲବାଟା ଡେଞ୍ଜର ଡେଞ୍ଜର ଏନ୍ତା ଲାଗୁଛେ। କେନ ଯଦି ଯଦି କଣା କଣି ହେଇଯିବେ ଗଲିଯିବ ସେ। ବାକି ହେତେ ତ ବେଶୀ ନି ଥିବ, ଯେହେତୁ ବହୁତ ଭଲ ଲାଗୁଛେ।
ରିସ୍କି ନାଇଁ, ସେ ବହୁତ ପୁରୁଣାଟା, ବହୁତ ମଜବୁତ ଅଛି।
ମଜା ତ ବହୁତ ଜବର।
ଏବେ ରାସ୍ତା ବି ଟିକେ ନେରୋ ହେଇ ଆସିଛେ।
ହଁ, 20 ଟଙ୍କିଆ ଜୁଜୁଡ଼ି ଖାଇଦେଲେ ବି ହେବା। ଦେଖ, ଆଇସ୍କ୍ରିମ୍ ଖାଇବାର ଗୋଟେ ଅଲଗା ମଜା ଅଛି। ତ କିଛି ନି, ପହଲା ଟିକେ ଆଇସ୍କ୍ରିମ୍ ଟିକେ ଟିକେ ଖାଇଦମା, ତାରପରେ ଅଲଗା କିଛି କର୍ମା ଆରୁ। ଶୁଭମ ଭାଇ, ମନ୍ଦିର ଭିତର ଯିମା, ଯିମା। ପହଲା ଟିକେ ଆଇସ୍କ୍ରିମ୍ ଖାଇ ଖାଇ ଯିମା ଭେଲ। ଆଇସ୍କ୍ରିମ୍ ଖାଇ ଖାଇ ଯିମା। ହଁ, ଚପଲ ରଖିଦେମା। ତ ଇ ସାଇଡ୍ ହେଇକରି ଆସବେ ଆଉ ସିଧା ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିର। ବହୁତ ଘଣ୍ଟି ମାନେ ଓଲା ହେଇଛି। ଲୋକ ଦାନ କରୁଛନ୍, କିଏ 5 କେଜି 7 କେଜିର ବି ଦଉଛନ୍। ବାକି ବହୁତ ଭଲ ଲାଗ୍ସି। ନିଜର ମନସ୍କାମନା ମାନେ ପୂର୍ଣ୍ଣ ବି ହେସି। ଭଲ୍ ଲାଗୁଛେ। ଆସିକରି ତ ବହୁତ ଭଲ୍ ଏକା ଲାଗୁଛି ଆଉ ଦେଖବାର୍ ଲାଗି ବି ସୁନ୍ଦର ହେ। ଆର୍ ଇ ଜାଗା କେନ୍ତା କରି ଆଇବେ ବେଲେ
ଆପଣ ସମ୍ବଲପୁର କେବେ ଆସିବେ ବେଲେ ଇନକେ ନିଶ୍ଚିନ୍ତ ଭାବରେ ଆସିବାର କଥା।
ଥରେ ଥରେ ସିଓର ହେବାର କଥା। ଏକରେ ଲୋକଙ୍କର ବିଶ୍ୱାସ ହେ, ମନସ୍କାମନା ବି ପୂର୍ଣ୍ଣ ହେସି ଘଣ୍ଟି ଫଣ୍ଟି ବାନ୍ଧିଲେ। ଆଉ ଜାଗା ବି ଭଲ୍ ଜାଗା ନ ଅଛି, ବେଶୀ ଗରମ ବି ନି ଲାଗ୍ବାର୍। ପାଖେ ତ ନଦୀ କୂଳ ଉପକୂଳ ଅଛି, ଦେଖିକରି ବି ଭଲ୍ ଲାଗ୍ସି। ଏବେ ତ କମ୍ କମ୍ ପାଏନ୍ ଆଉଛେ, ବାକି ବର୍ଷା ବୁର୍ଷି ଯଦି ହେବା ତ ବହୁତ ପାଏନ୍ ହେବା ଆଉ ବହୁତ ଭଲ୍ ଏକା ଲାଗ୍ବା। ତ ଇନକେ କେନ୍ତା କରି ଆସବେ? ଆସବାର୍ ଲାଗି ହେଲେ ଯଦି ଆପଣ ସମ୍ବଲପୁରରୁ ଯଦି ଆଉଛନ୍, ସମ୍ବଲପୁର ସାଇଡ଼୍ରୁ, ତ ସମ୍ବଲପୁରନୁ ସିଧା ପଲେଇ ଆଇବେ ଗୋଶାଳା। ଗୋଶାଳାନୁ ହେଇକରି ଡାଇରେକ୍ଟ ରାସ୍ତା ଏକା ଅଛି, ଆସିପାରବେ। ଆରୁ ଯଦି ବରଗଡ଼ ସାଇଡ଼୍ରୁ ଆଉଛନ୍ ତ ବରଗଡ଼ ସାଇଡ଼୍ରୁ ଗୋଡ଼ଭୁଆ ହେଇକରି ବି ଆସି ହେସି, ବଟ୍ ସେଟା ରାସ୍ତା ଟିକେ ମେ ବି ନେରୋ ଅଛି। ତ ଗୋଶାଲା ହେଇକରି ଆଇଲେ ଏକା ମୋର୍ ହିସାବେ ବେଟର୍ ରହବା।
I'm holding on as time goes by, but I can't let it go.
ଏତେ ହାଇଟ୍ ଅଛି, ଉପରୁ ଦେଖବାର୍ ଲାଗି ବହୁତ ଏକା ଡର ଲାଗ୍ବା। ବାକି କିଛି ନି, ଠିକ୍ ଅଛେ ନ, ଏନ୍ତା ଜାଗା ଯିବ ବୋଲେ ଟିକେ ତ। ତ ମୁଇଁ ଆର୍ ଶୁଭମ ଆକ୍ଚୁଆଲି ଚିପିଲିମା ତ ପୁରା ବୁଲିଦେନୁ, ବହୁତ ଭଲ୍ ଲାଗ୍ଲା। ଆରୁ କାଣା ବୋଲସନ୍ ଯେ ଆପଣମାନେ ବି ଯୋଉନ୍ ଏକ୍ସପ୍ଲୋର୍ କରୁନ୍, ଜାଗାଟା ଭଲ୍ ଅଛି। ଯଦି ଆପଣ ବହୁତ ଦୂରିଆରୁ ଆଉଛନ୍ ତ ଖାଲି ଯଦି ଚିପିଲିମା ପ୍ଲାନ୍ କରିବେ ବେଲେ ମେ ବି ଠିକ୍ ନି ହୁଏ। ଖାଲି ଯଦି ବୁଲବାର୍ ଲାଗି ଆଉଛନ୍, କିଛି ଅନ୍ୟ କାମରେ ଆଉଛନ୍ ବେଲେ ଚିପିଲିମା ବୁଲି ଯିବାର୍ ଲାଗି ଭଲ୍ ଅଛି। ଖାଲି ଚିପିଲିମାରେ ଖାଲି ପାୱାର ପ୍ଲାଣ୍ଟ ଅଛି ଆରୁ ମନ୍ଦିର ଅଛି, ଆର୍ ଦେଖବାର୍ ଲାଗି କିଛି ବେଶୀ ଜାଗା ନି ନ। ବଟ୍ ଯଦି ଏକ୍ସପ୍ଲୋର୍ କରବାର୍ ଲାଗି ମନ ଅଛି ତ ଡେଫିନେଟଲି ଯୋଉନ୍ ସେ ଜାଗାକେ ଏକ୍ସପ୍ଲୋର୍ କରୁନ୍। ଆଉ ଏତେ କହେମି ବାସ୍। ତ ଏଇ ଭିଡ଼ିଓକେ ଦେଖିଥିବାର୍ ଲାଗି ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଲାଇକ୍, ଫଲୋ, ସବସ୍କ୍ରାଇବ୍, ସେୟାର ବି କରୁନ୍, ବହୁତ ଭଲ ଲାଗ୍ବା, ଇନ୍ସପାୟାର ବି ହେମା ଟିକେ ଟିକେ। ଆଉ ନେକ୍ସଟ ଭିଡ଼ିଓକେ ଫେର୍ ୱେଟ୍ କରୁନ୍। ଆରୁ